ଠାକୁରାଣୀ ଯାତ୍ରା ପାଇଁ ପ୍ରେସ ମିଟ୍। ଆସନ୍ତାକାଲି ମଙ୍ଗଳବାର ଫୁଲବାଣୀର ପ୍ରସିଦ୍ଧ ମା ନାରାୟଣୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହେବ। ଏ ସମ୍ପର୍କରେ ଯାତ୍ରା ପରିଚାଳନା କମିଟି ତରଫରୁ ଯାତ୍ରା ପଡ଼ିଆ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଯାତ୍ରା ପରିଚାଳନା କମିଟି ସଭାପତି କାବୁଲା ସେନାପତି କହିଛନ୍ତି। ମଙ୍ଗଳବାର ପୂର୍ବାହ୍ନ 10ଟାରେ ବୃକ୍ଷ ଛେଦନ ଏବଂ 12ଟା 30ରୁ 3ଟା 36 ମଧ୍ୟରେ ଯାତ୍ରା ପଡ଼ିଆରେ ଶୁଭ ଖୁଣ୍ଟି ସ୍ଥାପନ କରିବାକୁ ସମୟ ନିର୍ଘଣ୍ଟ ହୋଇଛି। ସ୍ଥାନୀୟ ନାରାୟଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବାଜା ବଜାଇ, ବାଣ ଫୁଟାଇ ବିରାଟ ପଟୁଆରରେ ନିର୍ଦ୍ଦିଷ୍ଟ ସ୍ଥାନରୁ ଖୁଣ୍ଟି ଅଣାଯାଇ ଯାତ୍ରା ପଡ଼ିଆରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ଏହାପରେ ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ଦିନ ପ୍ରଥମେ ପାର୍ଶ୍ୱଦେବୀଙ୍କୁ ଆବାହନ କରିବା ପରେ ରାତିରେ ଯାତ୍ରା ପଡ଼ିଆରୁ ବିରାଟ ପଟୁଆରରେ ମୁଖ୍ୟ ରାସ୍ତା ଦେଇ ନାରାୟଣୀ ମନ୍ଦିରରେ ପହଞ୍ଚି ମାଙ୍କୁ ଆବାହନ କରି ଯାତ୍ରା ପଡ଼ିଆକୁ ଅଣାଯିବ। ଏହି ଯାତ୍ରା ଆସନ୍ତା ମେ 20 ଯାଏ ଚାଲିବ ବୋଲି ସମ୍ପାଦକ ସଞ୍ଜୀବ ପାତ୍ର ସୂଚନା ଦେଇଛନ୍ତି। ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେ ନେଇ ଯାତ୍ରା କମିଟି ସଭାପତି ଓ ସଦସ୍ୟଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା କରାଯାଇଛି। ଯାତ୍ରା ସମୟରେ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଗା ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଦି ଆକର୍ଷଣୀୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସଭାପତି ସେନାପତି କହିଛନ୍ତି। ଚଳିତ ବର୍ଷ ଅଧିକ ପୋଲିସ ମୁତୟନ ହେବା ସହିତ ଖରା ପାଇଁ ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ବୋଲି କମିଟି ସୂଚନା ଦେଇଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ବର୍ଷ ମା ନାରାୟଣୀଙ୍କ 27ତମ ଯାତ୍ରା ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ ଯାତ୍ରା ଆମକୁ ପରମିସନ୍ ମିଳିଛି ପ୍ରଶାସନ ତରଫରୁ। ଓ ଆମର 14 ତାରିଖରୁ ଶୁଭ ଖୁଣ୍ଟି ଆରମ୍ଭ ହେବ, 20 ତାରିଖରେ ମାଆଙ୍କୁ ଅଣାହେବ। ଯାତ୍ରା ଆମର ମେ 20ରେ ଯାତ୍ରା ଶେଷ ହେବ। ତା ଭିତରେ ଆମର ଯାତ୍ରା ମଣ୍ଡପରେ ଆମର 21 ଏପ୍ରିଲରୁ ଆରମ୍ଭ ହୋଇଯିବ ଆମର ଯେତିକି କଲଚରାଲ ପ୍ରୋଗ୍ରାମ। ତାପରେ ଆମର ମେଗା ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେବ ଆମର କରୋନେସନ୍ ଗ୍ରାଉଣ୍ଡରେ। ଆମର 21 ତାରିଖରେ ଆମର ବନ୍ଦ ଅଛି, ଯେହେତୁ ମାଆଙ୍କର ରେଷ୍ଟ ଅଛି। 22 ତାରିଖରୁ ପ୍ରତ୍ୟେକ ସାହି ସାହି ବୁଲିକି ମା ନଗର ଭ୍ରମଣ ହେବ। ତାପରେ ଲାଷ୍ଟ 10 ଦିନ ଆମର ପୁରା ମାର୍କେଟ ଗୁଡ଼ାକ ସବୁ ମା ପୂଜା ପାଇବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଯାତ୍ରା ତରଫରୁ ଆମେ ଚେଷ୍ଟା ଚଲେଇଛୁ ଯେ ପ୍ରତ୍ୟେକ ବୁଧବାର ଦିନ ଅନ୍ନ ପ୍ରସାଦ ହେବ, 2-3 ହଜାର ଲୋକ ଯାହା ଯେତେ ହେବେ। ଆଉ ବାକି ପଣା ପାଣି ବ୍ୟବସ୍ଥା ସବୁ ମାର୍କେଟରେ ବି କୁହାହେଇଛି। ଆଉ ପ୍ରତ୍ୟେକ ମାର୍କେଟରେ ଶାନ୍ତି ଶୃଙ୍ଖଳା ହେବ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଆଉ ପାଣି ବ୍ୟବସ୍ଥା ପ୍ରତ୍ୟେକ ମାର୍କେଟକୁ, ପ୍ରତ୍ୟେକ ସାହି ସାହିରେ ବି କୁହାହେଇଛି। କୌଣସି କାର୍ଯ୍ୟକ୍ରମ ହେଲେ, ଯେଉଁ ବର୍ଷ ଆମର ମାର୍କେଟ ଏଠି ହେଉନଥିଲା, ଏ ବର୍ଷ ଆମେ ଯୋଜନା କରୁଛୁ ମାର୍କେଟରେ ଏ ଯେଉଁ 15 ଦିନ ଗ୍ୟାପ୍ ରହିବ, ସେ ଭିତରେ ବି ଆମେ କିଛି କାର୍ଯ୍ୟକ୍ରମ ରଖିବୁ ବୋଲି ଚେଷ୍ଟା ଚାଲିଛି। ଓ ଲାଷ୍ଟ 10 ଦିନ ଯେଉଁ ହେବ ଭଲ ମେଗା ପ୍ରୋଗ୍ରାମ ଗୁଡ଼ା ଯେଉଁ, ସେଇଥିରେ ଆମେ ବଲିଉଡ଼ କିଛି ଆରମ୍ଭ କରିବୁ ବୋଲି ଏ ବର୍ଷ ଆମର।
ଆଇନ ଶୃଙ୍ଖଳା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ଏସ୍ପିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅଧିକ ପ୍ଲାଟୁନ୍ ଦେବେ ଏ ବର୍ଷ କହିଛନ୍ତି ସେ। ଓ ଆମର ସ୍କାଉଟ୍, ଆମର ଭଲେଣ୍ଟିୟର୍ସ, ଏମାନଙ୍କୁ ବି ମଧ୍ୟ ନିୟୋଜିତ କରାଯାଇଛି, ଟିକେ ବଢ଼ାଯାଇଛି ଏ ବର୍ଷ। ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଟିକେ ଅଧିକ ସଂଖ୍ୟାରେ ବଢ଼ାଯାଇଛି।
ତାପ ବଢ଼ିବାରେ ଲାଗିଛି।